ରାତି 4ଟାରୁ ଉଠି ପେଟ ପାଇଁ ପର ବାରଣ୍ଡା ଓଳାଇବା, ବୋଝ ବ୍ୟଥାକୁ ହାଲୁକା କରିବା ପାଇଁ ତା ଦୁଆର ବୁଲି ବାସନ ମାଜିବା। ଯେବେ ସରକାରୀ ଯୋଜନା ଉପରୁ ଭରସା ଭାଙ୍ଗିଯାଏ, ସବୁ ସ୍ୱପ୍ନ ମରିଯାଏ, ସେତେବେଳେ ସାମ୍ନାକୁ ଆସେ ଜୀବନ ଜୀଇଁବାର ଏମିତି କିଛି ଦାରୁଣ ଦୃଶ୍ୟ। ଛାତି ଫାଟିଗଲା ଭଳି ଫଟା ଛାତ, କାଠ କବାଟ ବଦଳରେ ବାହାରୁ ଦେଖାଯାଉଛି କଷ୍ଟର କବାଟ। କୋରାପୁଟ କୋଲାବନଗରର ରମା ଖରାଙ୍କର ଏ କାହାଣୀ ସଂଘର୍ଷମୟ ଯେତିକି, ପ୍ରେରଣାଦାୟୀ ସେତିକି। ଅକାଳରେ ବାପା ମା ଚାଲିଗଲା ପରେ ରମାଙ୍କ ଜୀବନରେ ମାଡ଼ି ଆସିଲା ବିପଦର ବଡ଼ ଜୁଆର। ଯନ୍ତ୍ରଣା ଦୁଇଗୁଣ ହେଲା ଭଳି ଦୁଇ ଭଉଣୀ ମାନସିକ ସ୍ଥିତି ହରାଇ ବସିଲେ। ଏହା ପରେ ପରେ ପେଟ ପାଇଁ ହାତ ପତାଉଛନ୍ତି ଖୋଦ୍ ରମା।
ପାନି ଦେଲେ କୋଉଠି 10 20 ଦେଲେ ବୋଲେ ତାଙ୍କୁ ଖାଇବାକୁ ଦେଉଛି। ସେ ମେଣ୍ଟାଲ ମାନଙ୍କୁ ଦି ଜଣକୁ।
ମେଣ୍ଟାଲ ମାନେ ତୋର କ'ଣ ହେବେ?
ମେଣ୍ଟାଲ ମନ ଭଉଣୀ ମାନେ ମା ବାପା ନାଇଁ ପାଇଁ ମରିଗଲେ, ମଲାକୁ ମେଣ୍ଟାଲ ହେଇଗଲେ। ତାଙ୍କୁ ମାନଙ୍କୁ ଖାଇବାର ପିଇବାର ଟିକେ ଟିକେ ଦଉଛି। ରାତି 3ଟା ଯାକ କରୁଛି।
ହୁଁ ହୁଁ ହୁଁ
ହଁ, କୁକୁଡ଼ା କାନ୍ଦିଲେ ଯାଇକରି ଶୋଉଛି ଟିକେ। ନାଇଁ, ଘର ନାଇଁ।
ହଁ ହଁ ହେଲେ କୋଉଠି ରହୁଛ?
ଘର ନାଇଁ। ଏ କୋ ପିଣ୍ଡାରେ କଟାରେ ଆଙ୍କ ପିଣ୍ଡା ମାନଙ୍କୁ ଶୋଉଛି।
ନାଇଁ।
କୋଉଠି ଗୋଟେ ଘର ପର ଦିଅନ୍ତୁ ସାର୍ ଥିବାକୁ, ଘର ଦ୍ୱାର କିଛି ନାହିଁ। ଏବେ ଗାଁ ମାନଙ୍କରେ ମାନେ ମେଣ୍ଟାଲ ହେଇଛନ୍ତି, ପୋଷାଇବେ ନାହିଁ, ଆମ ଗାଁକୁ ପୋଷାଇବେ ନାହିଁ।
ସରକାରୀ ସହାୟତା କହିଲେ ରମାଙ୍କୁ କେବଳ ଭତ୍ତା ଭରସା। ଯେଉଁ ପରିତ୍ୟକ୍ତ ଘରେ ମୁଣ୍ଡ ଗୁଞ୍ଜିଛନ୍ତି, ତାହା ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ଯେଉଁଠି କୁକୁର ଶୋଇବା ଯୋଗ୍ୟ, ସେଭଳି ଘରର ଗୋଟିଏ କୋଣରେ ପଡ଼ି ରହୁଛନ୍ତି ମାନେ। କାହା ଆଗରେ ହାତ ପତାଇବେନି ବୋଲି ପର ଦୋକାନ ବାହାର ଝାଡୁ ମାରିବା ଓ କାହା ଘରର ବାସନ ସଫା କରିବା ଏକମାତ୍ର ଉପାୟ। ସେଥିରେ ଯାହା ଦି ପଇସା ମିଳେ, ସେଥିରେ ଦୁଇ ଭଉଣୀଙ୍କ ସହ ନିଜେ ବଞ୍ଚିବାକୁ ଖାଦ୍ୟ ଯୋଗାଡ଼ କରନ୍ତି ରମା।
କିଭଳି ଭାବରେ ସେମାନେ ଏକ ବସଷ୍ଟାଣ୍ଡର ଘର ତଳେ ପଥର ଦେଇକି ରହୁଛନ୍ତି। ଆଜିକାଲି ସମୟରେ କିଭଳି ଭାବରେ ତିନି ଜଣ ସ୍ତ୍ରୀ ଲୋକ ଏଭଳି ଭାବରେ ରହିବା, ୟାଠାରୁ ଦୁର୍ଭାଗ୍ୟ ଆଉ କିଛି ନ ହେଇପାରେ। ଆମେ ବହୁତ ଯୋଜନା କଥା କହୁଛୁ, ନାରୀମାନଙ୍କର ବିକାଶ କଥା କହୁଛୁ, କିନ୍ତୁ ଆଖି ସାମ୍ନାରେ କୋରାପୁଟ ଜିଲ୍ଲାରେ 17 କିଲୋମିଟର ଦୂର ଜିଲ୍ଲା ପ୍ରଶାସନର ଅଫିସ, ସମସ୍ତ ହେଡ଼କ୍ୱାର୍ଟର ଅଫିସ ଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀମାନେ ଏବେ ପର୍ଯ୍ୟନ୍ତ ଏ ତିନି ଗୋଟି ମହିଳା କିଭଳି ଭାବରେ ସରକାରଙ୍କର ପାଖରେ ପହଞ୍ଚି ପାରିବେ, ଏମାନଙ୍କୁ ନେଇ କୌଣସି ବୃଦ୍ଧା ଆଶ୍ରମ ହେଉ କି କୌଣସି ଆଶ୍ରମରେ ରଖାଯାଇପାରିବ, ଏଥିପ୍ରତି କିଏ ମଧ୍ୟ ଦୃଷ୍ଟି ଦେଇନାହାନ୍ତି।
କୋଲାବନଗରବାସୀ ଆମେ 30 ବର୍ଷ ହେଲା ରାମାକୁ ଜାଣିଛୁ ସାର୍। ଏଠାରେ ସିଏ ଆମର ଜୟପୁର କୋରାପୁଟର ଯେତେ ଲୋକ ମଧ୍ୟ ଟୁରିଷ୍ଟ ବୁଲିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି ଯେ ସେ ରାମା ହିଁ ସକାଳୁ ସୂର୍ଯ୍ୟ ନ ଉଦୟ ହେଉଣୁ ସିଏ ସଫାସୁତୁରା କରିବ ରାତି 3ଟା 4ଟା ଯାଏଁ। ଆଉ ସେ ସଫାସୁତୁରା କୋଲାବନଗରକୁ 30 ବର୍ଷ ହେଲା ସଫାସୁତୁରା ସ୍ୱଚ୍ଛ ଭାରତ କରିକି ରଖିଛି ସାର୍। କିନ୍ତୁ ସେ ଏପର୍ଯ୍ୟନ୍ତ ତାର ଚାଉଳ କାର୍ଡ଼ ଖଣ୍ଡେ ତାକୁ ହେଇପାରିଲାନି, ତାକୁ ଘର ଖଣ୍ଡେ ହେଇପାରିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ କିଛି ଉପକୃତ ହେଇପାରୁନି। ତାଙ୍କ ଫ୍ୟାମିଲି ସାରା ସମସ୍ତେ ମେଣ୍ଟାଲିଟି। ସେ ତାଙ୍କର ତିନି ଭଉଣୀ, ଗୋଟେ ଦି ଭାଇ, ଆଉ ବାପା ମା ତାଙ୍କର ଏକ୍ସପାର୍ଟ କରିଯାଇଛନ୍ତି।
କେତେ ଭାଇ କେତେ ଭଉଣୀ ମେଣ୍ଟାଲିଟି?
ଆଉ ସେ କୁଟୁମ୍ବକୁ ସିଏ କାମ କରିକି କାର ହୋଟେଲରେ ପାଣି ଦେଇକିରି, ରାସ୍ତା ସଫା କରିକି, ଏସବୁ କେଉଁଠି ଯାହା କିଛି ମିଳିଲା, ସେ 500 ଟଙ୍କା ଭତ୍ତା ପାଉଛି, ସେଇଟାରେ ସିଏ ଘର ମେଣ୍ଟେନାନ୍ସ କରୁଛି ସାର୍।
ଏମିତି 30 ବର୍ଷ ହେବ ଜୀବନ ଓ ଯନ୍ତ୍ରଣାକୁ ନିଜର କରି ଜିଇଁ ଚାଲିଛନ୍ତି ରମା। ଭତ୍ତା ଟଙ୍କା ବାଦ ରମାଙ୍କୁ ସରକାରୀ ଯୋଜନା ପୂରାପୂରି ସ୍ୱପ୍ନ ପାଲଟିଛି। ବଡ଼ ଆଶ୍ଚର୍ଯ୍ୟର ଘଟଣା ଯେ ପାଖରେ ଗ୍ରାମ ପଞ୍ଚାୟତ ଲାଗି ରହିଛି, ହେଲେ ଏହି ଅସହାୟଙ୍କ ଉପରେ କାହାର ନଜର ପଡୁନି। ଯଦି ସରକାର ଏମାନଙ୍କୁ ଟିକେ ଆଖି ଆଢୁଆଳକୁ ଆଣନ୍ତେ, ତେବେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା।
ଝାଡ଼ୁ ଫାଡ଼ୁ କରେ, ପାଣି ଆଣେ, ଏମିତି ସବୁ କରିକି ତାଙ୍କ ପେଟ ବଞ୍ଚେଇକି ରଖିଛି। ଆଙ୍କ ଦେଖିବାକୁ ଗଲେ ପ୍ରାୟ ଟୋଟାଲ ଘରର ତାର ଭାଇ ବି ଗୋଟେ ପାଗଳ ହେଇକି ମରିଗଲା, ଆଉ ଗୋଟେ ଭାଇ ବି ଟିକେ ପାଗଳିଆ ଟାଇପ୍ର ଏକା ରହୁଛି। ଆଉ ତିନି ଭଉଣୀ ତାଙ୍କେ ଏଠି ରହୁଛନ୍ତି। ସେ ସବୁଠୁ ବଡ଼ ଭଉଣୀ ଟିକେ ଭଲ ଅଛି, ସିଏ କେଉଁଠି ପାଣି ଫାଣି, କେଉଁଠି ମଜାମଜି, କେଉଁଠି ଧୁଆ ପୋଛା, ଝାଡ଼ୁ ଫାଡ଼ୁ ଏମିତି କରିକି ଯାହା କିଛି ଦେଲେ ଆଣି ସେମାନେ ବଞ୍ଚୁଛନ୍ତି। ତାଙ୍କର କାର୍ଡ଼ ଚାଉଳ ପାଇଁ କିମ୍ବା ଭତ୍ତା ପାଇଁ କି କୌଣସି ଗୋଟେ କାର୍ଡ଼ ଫାର୍ଡ଼ ଯଦି କରିଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଆଉ ସେମାନଙ୍କୁ ତ କେହି କିଛି କରୁନାହାନ୍ତି। ସେମାନେ ଯାହା ପଦାରେ ଯାହା ମିଳିଲା ଖାଇକି ସେତିକିରେ ପେଟ ବଞ୍ଚେଇକି ରହିଛନ୍ତି।
ମୌଳିକ ସୁବିଧା କାହା ପାଇଁ? ଗରିବ ଯଦି ତାର ହକ୍ ପାଇବନି, ରମାଙ୍କ ଭଳି ଉପଯୁକ୍ତ ହିତାଧିକାରୀ ଯଦି ସରକାରୀ ଯୋଜନାର ସୁବିଧାରୁ ବଞ୍ଚିତ, ତେବେ ଆମେ ଗଣତନ୍ତ୍ରକୁ ନେଇ ଗର୍ବ କରିବା? ଆମେ ଆଶା କରୁଛୁ ଆମ ଖବର ଦେଖି ରମାଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାର ଖୁବ୍ ଶୀଘ୍ର ଯୋଗାଇ ଦେବେ। ବ୍ୟୁରୋ ଡିଜିଟାଲ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.